Jay Jagannath friends, welcome to Quick Support Odia YouTube channel. I hope ସମସ୍ତେ ଭଲରେ ଥିବେ। ପ୍ରତି ପଞ୍ଚାୟତରେ 10 ଜଣଙ୍କୁ ମିଳିବ ଚାକିରି, ଯେଉଁଟାକି ସବୁ ଜିଲ୍ଲାର ପୁଅ ଝିଅ ଉଭୟ ଆବେଦନ କରିପାରିବେ। ତେବେ ଏଥିରେ କେମିତି ଆବେଦନ କରିବେ, କ'ଣ ସବୁ ପୋଷ୍ଟର ଭେକେନ୍ସି ରହିଛି, ଶିକ୍ଷାଗତ ଯୋଗ୍ୟତା କ'ଣ ରହିବ, ପ୍ଲେସ୍ ଅଫ୍ ପୋଷ୍ଟିଂ କେଉଁ ସବୁ ଜାଗାରେ ମିଳିବ, ଏଭଳି ଭାବରେ ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହୁଛି ପଞ୍ଚାୟତ ସମିତି ଅଫିସ୍। ହୁ can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। Gender both male and female, ଉଭୟ ପୁରୁଷ ହୁଅନ୍ତୁ କିମ୍ବା ମହିଳା, ଉଭୟ ଏଥିରେ କି ଆବେଦନ କରିପାରିବେ। ଜବ୍ ଟାଇପ୍ କଥା ଯଦି ଆମେ ଦେଖିବା, ଗଭର୍ଣ୍ଣମେଣ୍ଟ ଜବ୍ର କି ଭେକେନ୍ସି ରହୁଛି। ତ ଏଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ର କି ଭେକେନ୍ସି ରହୁଛି। ପ୍ଲେସ୍ ଅଫ୍ ପୋଷ୍ଟିଂ କଥା ଯଦି ଆମେ ଦେଖିବା, ତାହେଲେ ଓଡ଼ିଶା ଭିତରେ ହିଁ ପୋଷ୍ଟିଂ ମିଳିବ, ଯେଉଁଟାକି ଡିଷ୍ଟ୍ରିକ୍ଟ ୱାଇଜ୍ ଏଥିରେ କି ଭେକେନ୍ସି ରହୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁମାନେ ଚ୍ୟାନେଲରେ କି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ ଏବଂ ଆପଣମାନେ ସବୁ ଜବ୍ର ଇନଫର୍ମେସନ୍ ପାଇପାରିବେ। ଆଉ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ସମସ୍ତେ। ପୋଷ୍ଟ ନେମ୍ ବା ପଦବୀର ନାଁ କ'ଣ ରହିଛି ଦେଖନ୍ତୁ। ମ୍ୟାନେଜିଂ ଡାଇରେକ୍ଟର ପୋଷ୍ଟ ରହୁଛି, ବ୍ଲକ୍ କୋଅର୍ଡ଼ିନେଟର ପୋଷ୍ଟ ରହୁଛି, ଯୋଗାଣ ସହାୟକ ପୋଷ୍ଟ ରହୁଛି। ତ ଏଇଭଳି ଭାବରେ ଆପଣଙ୍କର ଡିଫରେଣ୍ଟ ପୋଷ୍ଟ ପାଇଁ ଭେକେନ୍ସି ରହୁଛି। ବହୁତ ଭଲ ଭଲ ପୋଷ୍ଟ ରହୁଛି, ବହୁତ ଭଲ ଅପରଚ୍ୟୁନିଟି ରହୁଛି। ଆଦୌ ଆପଣମାନେ ଏସବୁ ଅପରଚ୍ୟୁନିଟିକୁ ମିସ୍ କରନ୍ତୁ ନାହିଁ। ତ ଆପଣମାନେ ଭିଡ଼ିଓଟିକୁ ଧୈର୍ଯ୍ୟ ସହକାରେ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କଥା ଯଦି ଆମେ ଦେଖିବା, the candidate should be passed 10th, +2, +3 from a recognized board or university. ଯେଉଁମାନେ +2 କିମ୍ବା +3 କିମ୍ବା 10th pass କରିଛନ୍ତି, ସମସ୍ତଙ୍କ ପାଇଁ ଜବ୍ର ଅପରଚ୍ୟୁନିଟି ରହୁଛି। ମାନେ ସବୁ କ୍ୱାଲିଫିକେସନ୍ର ପିଲା ଚାହିଁଲେ ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ତ ବହୁତ ଭଲ ଅପରଚ୍ୟୁନିଟି ଆପଣମାନଙ୍କ ପାଇଁ ରହୁଛି। ଏଇଭଳି ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ କି ବିଭିନ୍ନ ପ୍ରକାର ଜବ୍ର କି ଅପଡ଼େଟ୍ ଦିଆଯାଏ, ମାନେ ସବୁ କ୍ୟାଟେଗୋରୀର ପିଲାଙ୍କ ପାଇଁ, 10th ଠାରୁ ଆରମ୍ଭ କରିକି ପିଜି କିମ୍ବା ପିଏଚ୍ଡି ପର୍ଯ୍ୟନ୍ତ ବି ଜବ୍ର ଇନଫର୍ମେସନ୍ ଦିଆଯାଏ। ପ୍ରାଇଭେଟ୍ ଜବ୍ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ଜବ୍ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ଜବ୍ରେ ଯେଉଁ କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ହେଉ, ସବୁ ପ୍ରକାର ଜବ୍ର କି ଅପଡ଼େଟ୍ ଦିଆଯାଏ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଗକୁ ଏଇଭଳି ଭାବରେ ନୂଆ ନୂଆ ଇନଫର୍ମେଟିଭ୍ ଜବ୍ର ଅପଡ଼େଟ୍ ପାଇପାରିବେ। ଫ୍ରେଣ୍ଡ, ସାଲେରୀ କଥା ଯଦି ଆମେ ଦେଖିବା, ତାହେଲେ ମ୍ୟାନେଜିଂ ଡାଇରେକ୍ଟର ପାଇଁ 7200 ଟଙ୍କା ପର୍ ମନ୍ଥ ହିସାବରେ ସାଲେରୀ ମିଳିବ। ବ୍ଲକ୍ କୋଅର୍ଡ଼ିନେଟର ପୋଷ୍ଟ ପାଇଁ ସେମିତି 30,000 ଟଙ୍କା ପର୍ ମନ୍ଥ ହିସାବରେ ଆପଣଙ୍କୁ ମିଳିବ। ଯୋଗାଣ ସହାୟକ ପାଇଁ ସେମିତି 8000 ଟଙ୍କା ପର୍ ମନ୍ଥ ହିସାବରେ ସାଲେରୀ ଏଥିରେ କି ମିଳିବାର ବ୍ୟବସ୍ଥା ରହୁଛି। ଫ୍ରେଣ୍ଡସ୍, ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, ମିନିମମ୍ଟା ବୟସ 18 ବର୍ଷ ହୋଇଥିବ, ମ୍ୟାକ୍ସିମମ୍ ବୟସ 45 ବର୍ଷ ଭିତରେ ବୟସ ହୋଇଥିବା ଆବଶ୍ୟକ। ଯେଉଁମାନେ ଏସ୍ସି ଏସ୍ଟି କାଷ୍ଟ ଅଛନ୍ତି, ସେମାନଙ୍କ ପାଇଁ 5 ବର୍ଷ ଏକ୍ସଟ୍ରା ଏଜ୍ ରହୁଛି। ଓବିସି ପାଇଁ 3 ବର୍ଷ ଏକ୍ସଟ୍ରା ଏଜ୍ ରହିଛି। ପିଡବ୍ଲ୍ୟୁଡି ମାନେ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ସେମାନଙ୍କ ପାଇଁ 10 ବର୍ଷର ଏକ୍ସଟ୍ରା ଏଜ୍ ଲିମିଟ୍ ଏଥିରେ କି ରହୁଛି। ସିଲେକ୍ସନ୍ ପ୍ରୋସେସ୍ କଥା ଯଦି ଆମେ ଦେଖିବା ଫ୍ରେଣ୍ଡସ୍, ତାହେଲେ ଇଣ୍ଟରଭ୍ୟୁ ହେବ, ଏକ୍ସପିରିଏନ୍ସ ଦେଖାଯିବ ଏବଂ ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ଏଇଭଳି ଭାବରେ ଆପଣଙ୍କର ସିଲେକ୍ସନ୍ ହେଇକି ପ୍ରୋସେସ୍ ସବୁ ରହୁଛି। ଆପ୍ଲିକେସନ୍ ଫିସ୍ କ'ଣ ରହୁଛି? No fees for all categories. କାହାରିକୁ ଆପ୍ଲିକେସନ୍ ଚାର୍ଜେସ୍ ଦେବା ପାଇଁ ପଡ଼ିବ ନାହିଁ। ଆପଣମାନେ ଏସ୍ସି ଏସ୍ଟି ହେଇଥାନ୍ତୁ କିମ୍ବା ଓବିସି ହେଇଥାନ୍ତୁ କିମ୍ବା ଜେନେରାଲ୍ କାଷ୍ଟ ହେଇଥାନ୍ତୁ କିମ୍ବା କୌଣସି ସ୍ପେଶିଆଲ୍ ଡିଜେବିଲିଟି କ୍ୟାଟେଗୋରୀ ହୋଇଥାନ୍ତୁ, କାହାରିକି ଆପ୍ଲିକେସନ୍ ଚାର୍ଜେସ୍ ଦେବା ପାଇଁ ପଡ଼ିବ ନାହିଁ। ସମସ୍ତେ ପୁରା ମାଗଣାରେ ଆବେଦନ କରିପାରିବେ। ଆପ୍ଲାଏର ମୋଡ଼୍ ଦେଖନ୍ତୁ, ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଥ୍ରୋରେ ଏଥିରେ ଆପ୍ଲାଏ କରିପାରିବେ। ରିକ୍ୱାୟାର୍ଡ଼ ଡକୁମେଣ୍ଟସ୍, କ'ଣ ଡକୁମେଣ୍ଟ ଦରକାର ହେବ ଦେଖନ୍ତୁ। ଆପ୍ଲାଏ କରିବା ପାଇଁ all educational qualification certificate and marksheet, 10th ଠାରୁ ଆରମ୍ଭ କରି ହାଏଷ୍ଟ କ୍ୱାଲିଫିକେସନ୍ ପର୍ଯ୍ୟନ୍ତ ସାର୍ଟିଫିକେଟ୍ ଯଦି ଅଛି, ପୋଷ୍ଟ ଅନୁସାରେ ଫର୍ମ ଆପ୍ଲାଏ କରିପାରିବେ ବା ପୋଷ୍ଟ ଅନୁସାରେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ସାର୍ଟିଫିକେଟ୍ ଦେଇପାରିବେ। ତାପରେ ରହୁଛି application form, Aadhaar card, then recent colour passport ସାଇଜ୍ର ଫଟୋଗ୍ରାଫ, ଏକ୍ସପିରିଏନ୍ସ ଯଦି ଅଛି।
ତ ଦେଇପାରିବେ। ତ ଏବେ ଏଇସବୁ ଡକୁମେଣ୍ଟ ଗୁଡ଼ିକ ଦରକାର ହେବ ଆପ୍ଲାଇ ସମୟରେ। ଦେଖନ୍ତୁ, ଯେତେବେଳେ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରୁଛନ୍ତି, ସବୁ ଡକୁମେଣ୍ଟକୁ ଜେରକ୍ସ କରିଦେବେ, ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ, ଫଟୋ କପି ସହିତ ଅଦର ଯାହା ବି ଡକୁମେଣ୍ଟ ଅଛି ସେଗୁଡ଼ିକୁ ଜେରକ୍ସ କରିକି ଆପଣଙ୍କୁ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବା ପାଇଁ ପଡ଼ିବ। ଆଉ ଯେତେବେଳେ ଇଣ୍ଟରଭ୍ୟୁ ରହୁଛି ଯେଉଁଦିନ, ସେଦିନ ଅରିଜିନାଲ୍ ଡକୁମେଣ୍ଟ ନେବା ପାଇଁ ପଡ଼ିବ, କାରଣ ସେଦିନ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ସେଥିପାଇଁ ଅରିଜିନାଲ୍ ଡକୁମେଣ୍ଟ କପି ଆପଣଙ୍କୁ ନେବା ପାଇଁ ପଡ଼ିବ। ଏବଂ ମନେ ରଖନ୍ତୁ, ଯେଉଁମାନଙ୍କୁ ଅନଲାଇନ୍ ମେଲ୍ ଥ୍ରୋରେ ଆପ୍ଲାଏ କରିବା ପାଇଁ ପଡ଼େ, ତ ସେମାନଙ୍କର ଆପ୍ଲିକେସନ୍ ଫର୍ମ କିମ୍ବା ଅଦର ଯେତେ ଗୁଡ଼ିଏ ଡକୁମେଣ୍ଟ ରହିଲା, ସବୁଗୁଡ଼ିକୁ ସ୍କାନ୍ କରିକି PDF କରିକି ପଠାଇବା ପାଇଁ ପଡ଼ିଥାଏ। ତ ଏଇଭଳି କିଛି ଆପଣଙ୍କର ଆପ୍ଲିକେସନ୍ର ପ୍ରୋସେସ୍ ରହିଥାଏ। I Hope ଆପଣଙ୍କର ସବୁ କିଛି ଡାଉଟ୍ କ୍ଲିୟର୍ ହେଇସାରିଥିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ମଲ୍ଟିପର୍ପଜ୍ କୋଅପରେଟିଭ୍ ସୋସାଇଟି LTD। ତ ଏଥିରେ ଆଡ଼ଭର୍ଟାଇଜମେଣ୍ଟ ରହୁଛି, ମ୍ୟାନେଜିଂ ଡାଇରେକ୍ଟର ପୋଷ୍ଟ କି ଭେକେନ୍ସି ଏଥିରେ କି ରହୁଛି। ଇଲିଜିବିଲିଟି ଆଣ୍ଡ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି ଆମେ ଦେଖିବା, the candidate having minimum qualification of graduation in any recognized university। ଦେଖନ୍ତୁ, ଆପଣମାନେ ଯଦି +3 ଟିଏ ପାସ୍ କରୁଛନ୍ତି କୌଣସି ସ୍କୁଲ, କଲେଜ କିମ୍ବା ୟୁନିଭର୍ସିଟି ଅଣ୍ଡରରେ, ତାହେଲେ ଆପଣମାନେ ଇଲିଜିବଲ୍ ହୋଇପାରିବେ ମ୍ୟାନେଜିଂ ଡାଇରେକ୍ଟର ପୋଷ୍ଟ ପାଇଁ। କିନ୍ତୁ ସେମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ ଯେଉଁମାନଙ୍କର ହାୟର କ୍ୱାଲିଫିକେସନ୍ ରହିଛି। ତ ଦେଖିପାରୁଥିବେ, ଯେଉଁମାନଙ୍କର ହାୟର କ୍ୱାଲିଫିକେସନ୍ ବା ହାୟର ଏଜୁକେସନ୍ ଯେଉଁମାନଙ୍କ ପାଖରେ ଅଛି, ଯେମିତିକି ଆପଣମାନେ MA କିମ୍ବା MSc, MCom କିମ୍ବା MCA, MBA, LLM, BBA, BCA କିମ୍ବା ଆପଣମାନେ କୌଣସି ମ୍ୟାନେଜମେଣ୍ଟରେ କରିଛନ୍ତି, ତ ଏସବୁ କ୍ୱାଲିଫିକେସନ୍ ଥିଲେ ଆପଣମାନଙ୍କୁ ଅଧିକ ପ୍ରିଫରେନ୍ସ ମିଳିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ରହୁଛି ନା, ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, ତାହେଲେ 21 ବର୍ଷରୁ ଆପଣଙ୍କର କମ୍ ବୟସ ହୋଇନଥିବ ଏବଂ 32 ବର୍ଷରୁ ଅଧିକ ବୟସ ହୋଇନଥିବ, ଯେଉଁଟାକି 1 ଏପ୍ରିଲ 2025 ପୂର୍ବରୁ, 25 ସୁଦ୍ଧା ଆପଣଙ୍କୁ 21 ବର୍ଷରୁ କମ୍ ନେଇଥିବ, 32 ବର୍ଷରୁ ଉପରକୁ ହେଇନଥିବ। ତ ଏଥିରେ ଅପର ଏଜ୍ ଲିମିଟ୍ ରହୁଛି, ଯେଉଁମାନେ କି SC, ST, OBC କିମ୍ବା ଯେଉଁମାନେ SEBC caste ଅଛନ୍ତି, ସମସ୍ତଙ୍କ ପାଇଁ ଏଥିରେ କି ଅପର ଏଜ୍ ଲିମିଟ୍ ଏଥିରେ କି ରହିଛି। ତ ଫ୍ରେଣ୍ଡ, ସାଲେରୀ, ତ ସାଲେରୀ କଥା ଯଦି ଆମେ ଦେଖିବା, ଟୋଟାଲ୍ ଏଥିରେ କି 7200 ଟଙ୍କା ପର୍ଯ୍ୟନ୍ତ ଏଥିରେ ସାଲେରୀ ମିଳିବାର ବ୍ୟବସ୍ଥା ରହୁଛି। ସରି, ସାଲେରୀଟା ଆକ୍ଚୁଆଲି 20,000 ଟଙ୍କା, ଆପଣଙ୍କର 20,200 ଟଙ୍କା ସାଲେରୀ ମିଳିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପ୍ଲାଏ କେମିତି କରିବେ। ଆପ୍ଲାଏ କରିବାର ପ୍ରୋସେସ୍ ବହୁତ ସହଜ ରହୁଛି। ଯେମିତିକି ଆପଣଙ୍କୁ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଆପଣମାନେ କରିପାରିବେ। ଅଦରୱାଇଜ୍ ଆପଣମାନେ ଇନ୍ ପର୍ସନ୍ ଯାଇକି ବା ନିଜେ ଯାଇକି ଆପ୍ଲିକେସନ୍ ଫର୍ମ ସହିତ ଯାଇକି ଆପଣମାନେ ଅଫିସରେ କି ସବମିଟ୍ କରିପାରିବେ। ତ ଦେଖିପାରୁଥିବେ, ଏଠାରେ କି ଆଡ୍ରେସଟି ରହୁଛି। ଦେଖନ୍ତୁ, ଆପଣଙ୍କର ହେଡ଼ ପୋଷ୍ଟ ରହୁଛି ମାଣ୍ଡା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ରହୁଛି, ଓଡ଼ିଶା 757033। ଏହି ଯେଉଁ ଆଡ୍ରେସରେ ଆପଣଙ୍କର 100 ଟଙ୍କା ଡ୍ରାଫ୍ଟରେ କି 5/5/25 ପୂର୍ବରୁ ଆପଣଙ୍କୁ 5/5/25ରୁ 22/5/25 ଭିତରେ ହିଁ ଆପଣଙ୍କୁ ଏଥିରେ ଯାଇକି ଆପ୍ଲିକେସନଟି ସବମିଟ୍ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଆପଣଙ୍କର ଡକୁମେଣ୍ଟ କ'ଣ ସବୁ ଦରକାର ରହିଛି, ତ ଆପଣମାନେ ଯାଇକି ସେଇ ଡକୁମେଣ୍ଟ ସହିତ ଯାଇକି ସବମିଟ୍ କରିପାରିବେ। ତ ଏଥିରେ ଆପଣମାନେ ଚାହିଁଲେ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିପାରିବେ କିମ୍ବା ଆପଣମାନେ ଡାଇରେକ୍ଟ ଯାଇକି ଏଥିରେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ ଏଥିରେ କି କ'ଣ ସବୁ ଡକୁମେଣ୍ଟ ଦିଆହେଇଛି, ଏଥିରେ କି ଦେଖିପାରୁଥିବେ friends, at least copy of certificate, ତ ଏଥିରେ କି marksheet, residential certificate, caste certificate ଯେଉଁଟାକି ଅରିଜିନାଲ୍, ଦୁଇଟା ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ, କ୍ୟାରେକ୍ଟର ସାର୍ଟିଫିକେଟ୍। ତ ଏଇଭଳି କିଛି ଆପଣଙ୍କର ଅନେକ ଗୁଡ଼ିଏ ଡକୁମେଣ୍ଟ ଗୁଡ଼ିକ ଦରକାର ହେବ। I Hope ଆପଣଙ୍କର ସବୁ କିଛି ଡାଉଟ୍ କ୍ଲିୟର ହେଇଯାଇଥିବ। ଯଦି କୌଣସି ମନ ଭିତରେ ଡାଉଟ୍ ଅଛି, ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରି ପାରିବେ ମୋତେ। ନେକ୍ସଟ ଦେଖନ୍ତୁ, ସେମ୍ ସେଇ ମଲ୍ଟିପର୍ପଜ୍ କୋଅପରେଟିଭ୍ ସୋସାଇଟିରେ କି ଆସିଛି, ବିଷୋୟୀ ପାଇଁ ଏଥିରେ କି ଲୋକେସନ୍ଟି ରହୁଛି। ତ ଆପଣମାନଙ୍କର ଯାହା ବି ସେଥିରେ କ୍ୱାଲିଫିକେସନ୍ ଥିବା, ଏଥିରେ ମଧ୍ୟ ସେମ୍ କ୍ୱାଲିଫିକେସନ୍ ରହୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଅଦର ଯେକୌଣସି ଯେଉଁଗୁଡ଼ିକ ସବୁ ରହିଲା, ଯେଉଁଗୁଡ଼ିକ ମୁଁ ଆପଣମାନଙ୍କୁ ପୋଷ୍ଟ ଗୁଡ଼ିକ ଦେଖେଇଥିଲି, ସେସବୁ ପୋଷ୍ଟ ଗୁଡ଼ିକ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ଆପଣମାନେ ସେଇ ଟେଲିଗ୍ରାମ ଚ୍ୟାନେଲରୁ ହିଁ ସେସବୁ ପୋଷ୍ଟ ଗୁଡ଼ିକ ପାଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଜବ୍ର ଅପଡ଼େଟ୍ ପାଇବା ପାଇଁ। Thank you watching for this video.